ପଶି କଳାକନା ବୁଲାଇଲା ଚୋର। ଘର ଲୋକ ଶୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ଲୁଟି ନେଇଗଲେ ଟଙ୍କା, ସୁନା ଗହଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ଘଟିଛି ଏହି ଘଟଣା। ଟାଙ୍ଗୀର ୟୁକୋ ବ୍ୟାଙ୍କ ନିକଟରେ ଘର ଭଡ଼ା ନେଇ ରହୁଛନ୍ତି ସୁଶାନ୍ତ ପଟ୍ଟନାୟକ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ଆଲମାରି ଭାଙ୍ଗି ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଥିଲେ। ସୁଶାନ୍ତଙ୍କ ପରିବାର ନିଘୋଡ଼ ନିଦରେ ଶୋଇଥିବାରୁ କେହି ବି ଏ ଚୋରି ନେଇ ଜାଣିପାରିନଥିଲେ। ଘରୁ ଆନୁମାନିକ ଲକ୍ଷାଧିକ ଟଙ୍କାର କ୍ୟାସ୍ ଏବଂ ସୁନା ଅଳଙ୍କାର ଚୋରି ହୋଇଛି। ଘରୁ ଚୋରି କରି ଚମ୍ପଟ ମାରୁଥିବା ବେଳେ ବ୍ୟାଙ୍କ ବାହାରେ ଥିବା ସିସିଟିଭିରେ ଦୁର୍ବୃତ୍ତମାନେ କଏଦ ହୋଇଛନ୍ତି। ଏନେଇ ସକାଳେ ଜଣାପଡ଼ିବା ପରେ ସୁଶାନ୍ତ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାମଲା ଆଧାରରେ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ତଦନ୍ତରେ ତାଙ୍କୁ ସହଯୋଗ କରିଛନ୍ତି। ସିସିଟିଭି ଆଧାରରେ ଟାଙ୍ଗୀ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।
କାଲି ରାତିରେ ଆମେ ଶୋଇଥିବା ଅବସ୍ଥାରେ ଚୋର ପଶିଛନ୍ତି। ସିସିଟିଭି ଫୁଟେଜରୁ ଆମେ କ୍ୟାପଚର୍ କରିକି ଜାଣିପାରିଲୁ। ତାପରେ ସକାଳୁ ଯାଇକି 6ଟାରେ ପୋଲିସ ଇନଫର୍ମେସନ୍ କଲା ପରେ ପୋଲିସ ଆସିକି ପ୍ରପରଲି ଇନଭେଷ୍ଟିଗେସନ୍ କରୁଛନ୍ତି। ଡଗ୍ ସ୍କ୍ୱାଡ଼୍ ବି ଆସିଛି। ଅର୍ଣ୍ଣାମେଣ୍ଟସ୍ ପ୍ଲସ୍ କିଛି ଟଙ୍କା ନେଇଯାଇଛନ୍ତି। ପ୍ରାୟ ଆସପାସ 3 ଲକ୍ଷ ଟଙ୍କାର ସୁନା ଜିନିଷ ଆଉ ନେଟ୍ କ୍ୟାସ୍ 30,000 ଥିଲା। ଆଉ ତାକୁ ସବୁ ଖାଲି କରିଦେଇଛନ୍ତି। ଗଡ଼ରେଜ ଦୁଇଟାକ ଭାଙ୍ଗି ଛିନଛତ୍ର କରିଦେଇଛନ୍ତି। ଜିନିଷପତ୍ର ଗୁଡ଼ା ଅବଛତ୍ର କରି ଫୋପାଡ଼ିଛନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।